ଭୁଲି ଯାଇଛି। ହାଇ, ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ବାହାରି ଗଲୁ, ଟିକେ କିଛି ମାର୍କେଟିଂ ଅଛି ତ ଯାଉଛୁ ଆମେ। ସାଇର ଟିକେ ଜୋତା, ସ୍ୟାଣ୍ଡେଲ, ଯେହେତୁ ସେ ପରୁଆଁ, ତ ତା ପାଇଁ କିଛି ନୂଆ ସେଟ୍ କିଣିବାକୁ ଯାଉଛୁ।
ଆଉ ଏଇ ପିଲାଟି ତା ପାଇଁ ଜିନିଷ ଆସିବ, ଆମର ଏଇ ପୁଅ। ହଉ ଚାଲ।
ଦେଖ, ପୁରା ପ୍ୟାକଅପ୍। ତାପରେ ଆମେ ବାହାରି ଗଲୁ, ଏବେ ଯାଉଛୁ।
ଇଏ ବା ଆମ ହିଷ୍ଟ୍ରି ସାର୍।
କିଏ, ଗୁଡ୍ଡା ନା?
ଜାଟୁ ବାବୁ।
ଏବେ ବଢିଆ ହେଲେ, ଦିଟା ଫ୍ଲୋର ହେଇଗଲା।
ଓହୋ।
ଇଲୁ ଜଟ ଜଟି।
ଠାକୁରଙ୍କୁ ନେଇକି କମେଡି କରିଥିଲେ ଗୋଟେ।
କେତେବେଳେ ଲାଗିକି ଥିବେ ଏଇପଟେ କହିବୁ।
ସେଇଟା ଭଲ ଲାଗୁନି?
ତୋର ବା।
ସେଇଟା ଭଲ ଲାଗୁନି?
ଏଇଟା ପିଙ୍କ କଲରଟା ନଉନୁ, ହବ ଯଦି।
ମାନେ ଏମିତି ନର୍ମାଲ ଯେମିତି ଛୁଆ ପିନ୍ଧିବାକୁ ଗୋଟେ।
ଖାସ କରିକି ଭସାଣି ପିନ୍ଧିକି ତ ଯିବ, ଭସାଣି ପିନ୍ଧିକି ଯିବା ପାଇଁ ଦିଅ।
ଦେଖିଲୁ ଏଇଟା?
ତା ପାଦକୁ ହବନି ଏଇଟା।
ହଁ, ଟିକେ ଦେଖ।
ନାଇଁ, ଦେଖ, ହବନି ମତେ ଲାଗୁନି। ଏଠି 10 ନମ୍ବର।
ତ ଏଠି କାହିଁକିନା ପୁଅର ଟିକେ ଯେହେତୁ ପାଦ ବଡ଼, ତ 10 ନମ୍ବରଟା ବି ତାଙ୍କୁ ସେଇ ଟାଇଟ୍ ହେଉଛି। ତଥାପି ଆମେ ଟ୍ରାଏ କରିବା, ଯାହା ଦେଖିକି ନେବା, ନହେଲେ ସ୍ୟାଣ୍ଡେଲ୍ ନେବା, ଫାଇନାଲ୍ କରିବା ଆଉ। କୋଉଟା?
11 ନମ୍ବର ଥିବ ଯେ, କିନ୍ତୁ ମାନେ ଚଏସ୍ ହଉ ଆସୁନଥିବ ସେଇଟା, ଆଉ ଚଏସ୍ ହଉନି ଆଉ।
ସେଇଟା ନହେଲେ ଆଣିଲୁ, ସେଇ ଯୋଉ ବ୍ଲାକ୍।
ଏଇଟା ଭଲ ଲାଗୁଛି ନା ସେଇ ରେଡି।
ମୁଁ ସେ ଭାବିଲି କମ୍ଫର୍ଟେବଲ କିଛି ନାହିଁ। ଦୁଇଟା ଚାରିଟା ଅଲଗା ଦେଖାଯାଉଛି, କିଛି ନାହିଁ। ଠିଆ ହ, ଚାଲେ, ନାଚେ, ଟିକେ ଡିଆଁ ହବେ ସହିତ। ଆଉ ଟିକେ ଫାଙ୍କା ରହୁଛି ନା ପୁରା ମୂଳେ? ହଁ, ଫାଙ୍କା ଅଛି, ଫାଙ୍କା ଅଛି। ନବ ଏଇଟା ନା ଏମିତିଆ ନବ?
ଏଇଟା।
ଭଲ ଭଲ ଆସିଛି ଏମିତି।
ଆରେ, ଏଇଟା ଭଲ ଲାଗୁଛି।
ଏଇଟା ତ ବାଗ ଲାଗୁନି, ଏଇଟା ନଉନୁ।
ମୋଠୁ ହାଇଟ୍ରେ ବଡ଼।
ଦେଖିଲୁ ଗୋଟେ, କିନ୍ତୁ ସ୍ୟାଣ୍ଡେଲ ମିଳିଲା ନାହିଁ ପୁଅର, ଖାଲି ଜୋତାଟା ମିଳିଲା। ଜୋତାଟା ଏବେ ନେଇକି ଯାଉଛୁ। ଆଉ ଗୋଟେ ନେବାର ଅଛି, ଆଉ ଗୋଟେ ପୁଅର ସ୍ୟାଣ୍ଡେଲ ନେବାର ଅଛି, ଦେଖିବା ମିଳୁଛି ନା ନାହିଁ। ନାନା ଡିସ୍କସନ୍ କରୁଛି କ'ଣ କରିବ କ'ଣ ନାହିଁ।
ଗୋଟେ ଥିବ, ଗୋଟେ ଥିବ ମାନେ।
ବଢ଼ିଆ ଲାଗୁଛି ଏଇଟା ନା ଛୋଟ ଛୁଆଙ୍କର ବଢ଼ିଆ ଲାଗୁଛି।
ରେଟ୍ ବି ଭଲ ଅଛି ଯେ, ଛୋଟ ଛୁଆଙ୍କର 280।
ହଁ, ଭଲ ଅଛି।
ଏଇ ରେଟ୍ଟା ବି ଭଲ ଅଛି। ଏଇ ରେଟ୍ ଦେଖିଲୁ ଅଛି ଆଗରେ ତା ପାଦକୁ ଇଏ ବି ହବନି।
ନାଇଁ, ଦେଖ, ମୁଁ କହୁଛି ଆଉ ଚାଖିଣ୍ଡି ପାଦ ନୁହଁ।
ଚାଖିଣ୍ଡି ତାଠୁ କମ, ଚାଖିଣ୍ଡିଠୁ କମ।
ଚାଖିଣ୍ଡି ବୋଧେ ନା, ଚାଖିଣ୍ଡି ବୋଧେ ତା ପାଦ।
ହଁ।
ଏଇଟା ଦେଖି।
ଚାଖିଣ୍ଡି ଦେଖିଲୁ। କେମିତି ମାପୁଛି?
ଏଇଟା ହବ।
ହଁ, ଚାଲ, ଧର, ଚାଲ। ଭଲ ଲାଗୁଛି ନା ଚପଲଟା?
ବଢ଼ିଆ ହେଇଛି କିନ୍ତୁ।
ହଁ ବା। ହଉ ତୁ ଥା, ମୁଁ ଆସୁଛି। ଚାଲ, ନାଇଁ ଥାଉ।
ମୋ ପଛେ ସବୁ ରଙ୍ଗିଲା ମୋ
ହ୍ୟାଲୋ ଭାଇ, ତୁ କୋଉଠି? ଓହୋ, ହଉ ହଉ, ତୋ କାମ ହେଇଗଲା। ଆଉ ଥାଉ, ମୁଁ କହୁଥିଲି।
କଣ ବିକି ବି ନଥିଲା ତ।
ମୋ ଷ୍ଟାଇଲ।
ନଈ ଉପରେ ଥିଲା।
ତୁ ତ ନେଇକି ପଳେଇବେ।
ଆଉ ସେ ଦୀନବନ୍ଧୁ ଥିଲା।
ଆମର ଏଇଠି ଭଜା ଭଜି ଚାଲିଛି, ମାଛ ଭଜା ହଉଛି। ଆଉ କଣ?
ଆଜି ପୁରା ତ ବଢିଆ ସ୍ପେଶାଲ ଛାଡଖାଇ, ତ ଆମେ ଉପରକୁ ପଳେଇ ଆସିଛୁ। ଏବେ ମାଛ ଭଜା ଚାଲିଛି, ତାପରେ ଚୁଙ୍ଗୁଡ଼ି ତରକାରୀ ହବ।
ହଉଛି କାରଣ ଆମ ରୋଷେଇ ଘରେ ମାନେ ହୁଏନି ଆଇଁଷ, ଆମେ ପୁରାଉନା ନା।
ଆଉ ପୁରା ମାନେ ମାଛ ଚାଲିଛି ସତ, ମାନେ ପୁରା କିନ୍ତୁ ଡରି ଡରି, କାହିଁକିନା ମାସକ ଯାକ ଦେହ ସାରା ଛିଟକି ନଥିଲା ଏଇ ଜିନିଷ।
ହଁ, ମାସେ।
ଷ୍ଟାର୍ଟ ହେଇଯିବ ଛିଟକା ଛିଟକି।
କଣ ବାସନା କହୁଛି? ମାସଣା ବାସଣା ସିଙ୍ଗିଲୁ କଣ? ଯୁଆ ସେ ଗ୍ୟାସ୍ ଟାଙ୍କି ପାଖରୁ ପଳେଇ ଆ ଏଠିକି। ବମ ଫୁଟିବ କଥା କାହିଁ କହୁଛୁ ତୁ? ନାଇଁ ଲୋ, ବମ୍ ଫୁଟିବନି। ସେ ବା ନିଆଁ ପାଖରେ ଛିଡା ହୁଅନ୍ତିନି।
କେତେ ସୁନ୍ଦର ଭାବରେ ମୁଁ ମାଛକୁ ଭାଜି ଦେଇଛି। ତ ଭାଉଜ ଡାକୁନୁ, ଛୋଟ ନେଇ ଖାଇବାକୁ ଦେଇଦବ।
ହଁ, ସରିଯିବ ମାଛ ଭଜା।
ସବୁ ଦବ ମତେ।
ଠିକ ଅଛି ଦେବି। ଏ ଭାଉଜ ଆସିଗଲାଣି, ଆମେ ଭାଇ ଖାଇବେ ଆଉ ଅପେକ୍ଷା ରହି ହେଲାନି, କହୁଛନ୍ତି ମୁଁ ଖାଇବି ଆଗ। ଛାଡଖାଇ ତାଙ୍କର ତ ପ୍ରଥମ ନା।
ମୋର ନୁହଁ।
ଆଉ
ତ ଚାହା ଖାଇପାରୁନି ଆଉ ମାଛ ଖାଇବି କଣ?
ହଁ।
Music.
ପାଟି ସାରା ତାଙ୍କର ଫଳି।
ତାକୁ ବାହାବେ।
ହଁ, ବାବା ଆଉ ଥରେ ବାହାରିବେ ତାକୁ। ହଉ।
ଆଜି କଣ ଚାଲିଛି?
ଦି ପିସ୍ ହେଇଛି ଦେଇଥାଅ, ଆସି ନେଇଯିବ ଗରମ ମାଛ।
ମାଛ ରେଡି ହେଇଗଲା।
ଆଉ ଖାଲି ଖାଇ ପାରୁନାହାନ୍ତି, ଭାଉଜଙ୍କ ମନ ଦୁଃଖ, ସେ ଥଣ୍ଡାରୁ ଖାଇପାରିବେନି। ଖାଇବ ଆଉ ପଛରେ, ଆଉ ମେଡିସିନ ଖାଇସାରିଲା। ବୋଉ ଆସିଲା ମୋର, ବୋଉ ମନ ଖୁସି ନା ବୋଉ? ଛାଡଖାଇରେ ଆଇଁଷଟା ତଳେ ହଉନି, ଉପରେ ହଉଛି, ଆଉ ସେଥିପାଇଁ ମନ ଖୁସି ତାର। ନହେଲେ ବୋଉ ବିଲକୁଲ ଆଇଁଷ ଖାଇନି ନା ବୋଉ?
ମୁଁ ଆଇଁଷ ଖାଏନି।
ବିଲକୁଲ ଆଇଁଷ ଖାଇନି, ଆମ ଭଳିଆ କଣ ରାକ୍ଷସ।
ଆମ କୁଇର ଗୋଡ଼ ଭାଙ୍ଗି ଯାଇଛି, ଦେଖନ୍ତୁ କେତେ ଜୋର କାନ୍ଦୁଛି। ହଠାତ୍ ମାନେ ସିଏ ବି ନିଜେ ଜାଣିନି ଯେ କେମିତି ଭାଙ୍ଗି ଯାଇଛି ଏଇ ଜାଗାଟି।
ହଁ, ଏଠି କେମିତି ଫୁଲି ଯାଇଛି ନା?
ଫୁଲି ଯାଇଛି। ହାତ ଭାଙ୍ଗିଲି।
ଏଠି ଆମର ଚୁଙ୍ଗୁଡ଼ି ଆଉ ମାଛ ଭଜା ହେଇଯାଇଛି। ଏଠି ମସଲା କଷାକଷି ଚାଲିଛି, ଦିଦି ହେଇଛି ମସଲା।
ପୁରା ମାନେ ଗରମ ଲାଗିଲାଣି ବହୁତ, ଟାଇମ୍ ବି ବଢ଼ିଆ ଅଛି, 1:30 ଭିତରେ ସରିଯିବ।
ହଁ, ଏବେ 12:30 ହେଇଛି, ସରିଯିବ, ଘଣ୍ଟା ଭିତରେ ସରିଯିବ।
ଏମିତି ଆମର ମଜାଦାର ଖାଇବା ପିଇବା ହେଇଗଲା। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।